ଫୁଲକୋବି ମାଛ ଫ୍ରାଇ ଆଜି ମୁଁ ପ୍ରସ୍ତୁତ କରିଛି, ଯାହା ଶେଷ ମୁହୂର୍ତ୍ତରେ ବର୍ତ୍ତମାନ ପାଇଁ ଆଉ କିଛି ସମୟ ପରେ ବନ୍ଦ ହେଇଯିବ। ଆଉ 2 ମିନିଟ୍ ପରେ ବନ୍ଦ କରିବି। ସମ୍ପୂର୍ଣ୍ଣ ପ୍ରସ୍ତୁତି ଫ୍ରାଇ ଟାଇପ୍ର, ବେଶୀ ଝୋଳ ନାହିଁ, ଏକା ଖାଇବି। ତେଣୁକରି ଗୋଟେ ମାଛ ଆଣିଥିଲି, 12 ପିସ୍ ରୋହି ମାଛ ସହିତ ଗୋଟେ ଫୁଲକୋବି ନିଜେ ପ୍ରସ୍ତୁତ କରିଛି। ଏକା ଖାଇବି, ଖାଇ ତ ପାରିବିନି ଏକାଥରେ, ତ ଫ୍ରିଜରେ ରଖିକିରି କାଲି ଖାଇବି। ଫୁଲକୋବି ଆଉ ରୋହି ମାଛ ଫ୍ରାଇ ଦେଖନ୍ତୁ ମୋର ରେଡ଼ି ହେଇଗଲା। ଆଉ 10 ମିନିଟ୍ ପରେ ଖାଇବା ଆରମ୍ଭ।